ଖୁବଶୀଘ୍ର ମୋହନଙ୍କ ନୂଆ ଟିମ୍। 12 ପୂର୍ବରୁ କିଏ ଇନ୍, କିଏ ଆଉଟ୍, ରିପୋର୍ଟ କାର୍ଡ ବଢ଼ାଇଲା ମନ୍ତ୍ରୀଙ୍କ ହାର୍ଟବିଟ୍। ଆସନ୍ତା ଜୁନ୍ 12ରେ ରାଜ୍ୟରେ ବିଜେପି ସରକାରକୁ 2 ବର୍ଷ ପୂରିବାକୁ ଯାଉଛି। ଆଉ ସମୟ ଯେତିକି ପାଖଉଛି, ଲୋକସେବା ଭବନରୁ ଆରମ୍ଭ କରି ପାୱାର କରିଡର ଯାଏଁ ସବୁଠି ଗୋଟିଏ ଚର୍ଚ୍ଚା, ଖୁବଶୀଘ୍ର ମୋହନ ମାଝୀଙ୍କ ମନ୍ତ୍ରିମଣ୍ଡଳର ନବକଳେବର ହେବ। ଗୋଟିଏ ପଟେ କିଛି ମନ୍ତ୍ରୀଙ୍କ ମନରେ ଛନକା ପଶିଛି, ଅନ୍ୟପଟେ ମନ୍ତ୍ରୀପଦ ଆଶାରେ ଥିବା ବିଧାୟକଙ୍କ ହାର୍ଟବିଟ୍ ବଢ଼ିଗଲାଣି। କାରଣ ମୁଖ୍ୟମନ୍ତ୍ରୀ ସବୁ ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ ତର୍ଜମା କରୁଛନ୍ତି। ଆଉ ଏହାରି ଭିତରେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କଠାରୁ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ଆରମ୍ଭ ହୋଇଯାଇଛି ଜୋରଦାର ଲବି ପଲିଟିକ୍ସ। ମୋହନଙ୍କ ମନ୍ତ୍ରିମଣ୍ଡଳରୁ କିଏ ହେବେ ଆଉଟ୍ ଆଉ କିଏ ହେବେ ଇନ୍, ଆସନ୍ତୁ ଜାଣିବା। ବର୍ତ୍ତମାନ ରାଜ୍ୟ ସରକାର ଏକାଧିକ ବିଭାଗର ଦାୟିତ୍ୱ ନେଇ ପ୍ରବଳ ଚାପରେ ଅଛନ୍ତି ବହୁ ମନ୍ତ୍ରୀ। କେବଳ ସୁରେଶ ପୂଜାରୀଙ୍କୁ ଛାଡ଼ିଦେଲେ ବିଜେପି ସରକାରରେ ପ୍ରାୟ ସବୁ ମନ୍ତ୍ରୀ ଏକାଧିକ ବଡ଼ ବଡ଼ ବିଭାଗର ବୋଝ ମୁଣ୍ଡାଇଛନ୍ତି। ପୃଥ୍ୱୀରାଜ ହରିଚନ୍ଦନଙ୍କ ଉପରେ ଅବକାରୀ, ପୂର୍ତ୍ତ ଏବଂ ଆଇନ ଭଳି ତିନୋଟି ବଡ଼ ବିଭାଗର ଦାୟିତ୍ୱ। ମୁକେଶ ମହାଲିଙ୍ଗ ସ୍ୱାସ୍ଥ୍ୟ, ସଂସଦୀୟ ବ୍ୟାପାର ଏବଂ IT ବିଭାଗ ସମ୍ଭାଳୁଛନ୍ତି। ରବି ନାୟକଙ୍କ ପାଖରେ ପଞ୍ଚାୟତରାଜ ଏବଂ ପାନୀୟ ଜଳ ତଥା ଗ୍ରାମ୍ୟ ଉନ୍ନୟନ ବିଭାଗ। ସେହିପରି ଯୁବ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କ୍ରୀଡ଼ା ଏବଂ ଯୁବ ବ୍ୟାପାର, ଉଚ୍ଚଶିକ୍ଷା ଏବଂ ଭାଷା ଓ ସାହିତ୍ୟ ଏବଂ ସଂସ୍କୃତି ବିଭାଗର ଦାୟିତ୍ୱରେ। ନିତ୍ୟାନନ୍ଦ ଗଣ୍ଡ ସ୍କୁଲ ଏବଂ ଗଣଶିକ୍ଷା, ଅନୁସୂଚିତ ଜାତି ଏବଂ ଜନଜାତି ଉନ୍ନୟନ, ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ବୁଝୁଛନ୍ତି। ଏକକାଳୀନ ଏକାଧିକ ବିଭାଗ ଉପରେ ନଜର ରଖିବାକୁ ସମୟ ଅଣ୍ଟୁନି, ଯାହାର ପ୍ରଭାବ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ବିଭାଗୀୟ କାର୍ଯ୍ୟ ଏବଂ ଲୋକଙ୍କ ସମସ୍ୟା ସମାଧାନ ଉପରେ ପଡୁଛି। ଭଲ ପ୍ରଦର୍ଶନ ପାଇଁ ସୁଯୋଗ ଥିଲେ ମଧ୍ୟ ଅତ୍ୟଧିକ କାର୍ଯ୍ୟଚାପ ଏଥିରେ ସବୁଠାରୁ ବଡ଼ ବାଧକ ସାଜୁଛି। ଆସନ୍ତା ଜୁନ୍ 12ରେ ରାଜ୍ୟବାସୀଙ୍କ ଆଗରେ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନେ ନିଜ ସରକାରଙ୍କ ସଫଳତା ବଖାଣିବେ। ସେଇଥିପାଇଁ ଏବେଠାରୁ ପ୍ରଶାସନିକ ସ୍ତରରେ କସରତ ବି ଆରମ୍ଭ ହେଲାଣି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ଷକର ରିପୋର୍ଟ କାର୍ଡ ପ୍ରସ୍ତୁତ କରି ଲୋକଙ୍କ ସାମ୍ନାରେ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ନିଜେ ମୁଖ୍ୟମନ୍ତ୍ରୀ। ପାୱାର କରିଡର ଏବଂ ଦଳୀୟ ମହଲରେ ଚର୍ଚ୍ଚା ହୋଇଛି, ଏହି 2 ବର୍ଷ ପୂର୍ତ୍ତି ପାଳନ ସମୟରେ ହିଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ। ଆଉ ଏହି ରିପୋର୍ଟ କାର୍ଡ ହିଁ ମନ୍ତ୍ରୀଙ୍କ ଭବିଷ୍ୟତ ନିର୍ଦ୍ଧାରଣ ପାଇଁ ସବୁଠାରୁ ବଡ଼ ଆଧାର ସାଜିବ। କିଛି ମନ୍ତ୍ରୀଙ୍କ ପ୍ରଦର୍ଶନକୁ ନେଇ ଶୀର୍ଷ ନେତୃତ୍ୱ ନଜର ରଖିଛନ୍ତି। ତେଣୁ ସମ୍ପ୍ରସାରଣ ବେଳେ ପ୍ରଦର୍ଶନ ଆଧାରରେ କିଛି ମନ୍ତ୍ରୀଙ୍କ ବିଭାଗ ଅଦଳ ବଦଳ କରିପାରନ୍ତି ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ରାଜ୍ୟ କ୍ୟାବିନେଟ୍ରେ 6ଟି ମନ୍ତ୍ରୀ ପଦ ଫାଙ୍କା ପଡ଼ିଛି। ଏହି ପଦବୀ ହାତେଇବାକୁ ଏକାଧିକ ବରିଷ୍ଠ ଏବଂ ଯୁବ ବିଧାୟକ ଆଶାୟୀ ଅଛନ୍ତି। ଏଥିପାଇଁ ନିଜ ନିଜ ସ୍ତରରେ ଜୋରଦାର ଲବି କରୁଥିବାର ଚର୍ଚ୍ଚା ବି ହେଉଛି। ରାଜ୍ୟ କୋର୍ କମିଟି ଏବଂ ମନ୍ତ୍ରିସ୍ତରୀୟ ବୈଠକରେ ମଧ୍ୟ ଏ ବାବଦରେ ସିକ୍ରେଟ୍ ମିଟିଂ ହୋଇଥିବାର ଚର୍ଚ୍ଚା ହେଉଛି। ଦିଲ୍ଲୀ ଦରବାରରୁ ସବୁଜ ସଂକେତ ମିଳିବା ପରେ ଏବେ ଖାଲି ଶୁଭ ବେଳାକୁ ଅପେକ୍ଷା କରାଯାଇଛି ବୋଲି ରାଜନୈତିକ ପଣ୍ଡିତମାନେ କହୁଛନ୍ତି। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ମୋହନଙ୍କ ମନ୍ତ୍ରିମଣ୍ଡଳରୁ କିଏ ହେବେ ଆଉଟ୍ ଆଉ କିଏ ହେବେ ଇନ୍? କେଉଁ ମାପଦଣ୍ଡ ଦେଖି ନିଜ ମନ୍ତ୍ରିମଣ୍ଡଳରେ ନୂଆ ଚେହେରା ସାମିଲ କରିବେ ମୁଖ୍ୟମନ୍ତ୍ରୀ? ରାଜନୈତିକ ସମୀକ୍ଷକ କହୁଛନ୍ତି, ଆଞ୍ଚଳିକ ସନ୍ତୁଳନ, ଜାତିଗତ ସମୀକରଣ ଏବଂ ବିଧାୟକଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ତଥା ଦକ୍ଷତାକୁ ଏଥର ପ୍ରାଧାନ୍ୟ ଦିଆଯିବ। ବିଶେଷକରି ଯେଉଁ ଜିଲ୍ଲାଗୁଡ଼ିକୁ ମନ୍ତ୍ରିମଣ୍ଡଳରେ ପ୍ରତିନିଧିତ୍ୱ ମିଳିନାହିଁ, ସେଠାରୁ ନୂଆ ଚେହେରାଙ୍କୁ ସୁଯୋଗ ମିଳିପାରେ। ସେପଟେ କାର୍ଯ୍ୟଭାର କମାଇବା ପାଇଁ ବଡ଼ ବିଭାଗଗୁଡ଼ିକୁ ଭାଗ କରାଯାଇ ନୂଆ ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯିବାର ବି ସମ୍ଭାବନା ଅଧିକ। ମୁଖ୍ୟମନ୍ତ୍ରୀ ରିପୋର୍ଟ କାର୍ଡ ଦେଖିବା ପରେ ଜୁନ୍ 12 ତାରିଖ ପୂର୍ବରୁ ରାଜ୍ୟ ଶାସନତନ୍ତ୍ରରେ ଏକ ବଡ଼ ହଲଚଲ ହେବା ନିଶ୍ଚିତ ବୋଲି କୁହାଯାଇପାରେ। Bureau report, Kanak digital.